Break time.
But we are collecting the information regarding this. That is what regarding the Chandrayaan 2 mission. Chandrayaan 3 will also be like that only. So we'll discuss some few.
Years are for launch. Thousands of ISRO scientists, including those who will launch it, control it, and receive the precious scientific information from it using giant dish antennas, are readying themselves for the challenging tasks ahead. In the past, their dedication and skill have enabled India to earn praise from across the world and made it proud. Let us wish them well in this great endeavor called Chandrayaan 3.
So that is what regarding to Chandrayaan 3. They have liquid propulsion module as well as lander module. Those who have doubts, you can come for the.
Hello friends, good afternoon. Time ଆସିକି 1 ବାଜିବଣି ଆଉ କ୍ଲାସ୍ ସରିଲାଣି 12ଟାରୁ। ଆଉ କ'ଣ କ'ଣ ସବୁ, ମାନେ କ'ଣ ସବୁ ଡିସ୍କସନ୍ ଚାଲିଥିଲା, କ'ଣ କେମିତି ଏକ୍ଜାମ୍ ହେବ, କ'ଣ କରିବା, ସବୁ ଚାଲିଥିଲା ଡିସ୍କସନ୍। ସେଥିପାଇଁ ବୋଲି ଏତେ ଲେଟ୍, ମାନେ 1 ବାଜିବଣି। ଆଉ 5 ମିନିଟ୍ ଅଛି, 1 ବାଜିବ। ସ୍କୁଲ ଛୁଟି, ସେ ପଳେଇବ ଗାଁକୁ। ଆଉ ମୁଁ ବି ଆସିଗଲି। ଟାଇମ୍ ଆସିକି 1:10 ହେଇଗଲା ସାଙ୍ଗମାନେ। ପୁଣି ଆଜି ଗୋଟେ ସାର୍ଙ୍କର ଫେରୱାଲ୍ ଅଛି, ତ ସେଇଟା ସେ ସାର୍ ତାଙ୍କ ମାନେ 5ଟାରୁ 6ଟା ଭିତରେ ହେଇପାରେ ଫେରୱାଲ୍। ତ ମୁଁ ଆଜି ଭାବୁଛି 2ଟା 3ଟା ହିଁ ଯାଇ ହେଲେ ଯାଇଯିବି ଭାବୁଛି ଏମିତି। ଆଉ ଯାଇକି 2ଟା 3ଟା ପରେ ହିଁ ଯିବି। ଆଉ ବିରକ୍ତ ଲାଗୁଛି, ମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇଯାଉଛି ନା, ଖାଇବା ପିଇବା ଠିକ୍ ନହେଲେ ସକାଳୁ 9ଟାରୁ କିଛି ଖାଇବା ପାଇଁ ଭଲ ଲାଗୁନି। ପୁଣି ଯାଇକି ଘରକୁ ଆଇଲା ବେଳକୁ 12ଟା ଅଧେ ପରେ ହିଁ ହେଉଛି। ଯେବେ ବି ଆସିକି ପୁଣି ଖାଅ ପିଅ, ଆଉ ଖାଇବା ପାଇଁ ବି ଇଚ୍ଛା ଲାଗୁନି। ଟାଇମ୍ ଓଭର୍ ହେଇଗଲେ ବି। ଗ୍ୟାଷ୍ଟ୍ରିକ୍ କାଲି ପ୍ରବଳ ହେଇଗଲା ଯେ ମୋର ଅବସ୍ଥା ଖରାପ ହେଇଗଲା। ତ ଏମିତି କଥା। ତ ଆଜି ଭାବିଲି ମୁଁ ବିସ୍କେଟ୍ ଧରିକି ପଳେଇଥିଲି। ଆଉ ରିସେସ୍ ଟାଇମ୍ରେ, ରିସେସ୍ ନା ଯେଉଁ 5 ମିନିଟ୍ ବାହାରକୁ ଯାଉଛୁ ଆମେ, ସେ ଟାଇମ୍ରେ ବିସ୍କେଟ୍ ଟିକେ ବସିକି ଖାଇଦେଲି। ମୋତେ ଖାଲି ପାଟିରେ ବିସ୍କେଟ୍ ବି ଭଲ ଲାଗେନି, ସେଥିପାଇଁ କ୍ରିମ୍ ବିସ୍କେଟ୍ ଯେଉଁ କ୍ରିମ୍ ଲାଗିଥାଏ ଭିତରେ, ସେଇଟା ଧରିକି ଯାଇଥିଲି। ଅଲଗା ବିସ୍କେଟ୍ ଖାଲି ପାଟିରେ ଖାଇଲେ ଭଲ ଲାଗେନି, ସେଥିପାଇଁ ପାଣି ବୋତଲଟେ ନା ବିସ୍କେଟ୍ ଧରିକି ଯାଇଥିଲି, ଖାଇଦେଲି। ଆଉ ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଇଛି ନା କ'ଣ, ଆଉ ଦେଖିବା। ଆଉ ଗୋଟେ ଜିନିଷ ଆସିଛି, ଦେଖାଉଛି ମୁଁ ଆପଣମାନଙ୍କୁ। ଏଟା କିଏ ଆଣିଛି ନାନୀ? କିଏ ଆଣିଛି? କେଉଁଠୁ କିଣି କରିକି ନା? ଏଇଟା କମଳା, କ'ଣ ନାନୀ? ଅଁଳା, ଅଁଳା, କମଳା କହୁଛି, ଅଁଳା। ତ ଦେଖିବା ତ ପୁରା ବେଗ୍, ସରି, ଜରିଟେ ଗୋଟେ ପଲିଥିନ୍ରେ ପୁରା ଫୁଲ୍ ଅଁଳା। ଆଚାର ଫାଚାର କରାଯିବ ନା କ'ଣ କେଜାଣେ, କ'ଣ ପାଇଁ ଆଣିଛନ୍ତି ତାକୁ ଜଣା। ଆଉ ସବୁ ଖାଇଛ? ବାଇଗଣ, ମୂଳା ଆଜି ଆଣିଛ? ତ ସାଙ୍ଗମାନେ, ବ୍ରେଡ଼୍ ଥିଲା, କାଲି ହିଁ ଆଣିଥିଲେ, ଖରାପ ତ ହେଇନି। ଆମେ କିଏ ବି ଖାଉନୁ, ସେଥିପାଇଁ ବୋଲି ଦେଇଦେଇଛୁ ଆକୁ ଖାଇବା ପାଇଁ। ଆଉ ପୁରା ଭଲ ବ୍ରେଡ଼୍, ମାନେ ସେ ଦେଖିପାରୁଥିବେ ଯେଉଁ ଭିତରେ ଯେଉଁ ଲାଗିଛି, କ'ଣ ସେଇଟା କହିବେ, ଜେଲି ବାଲା। ଆଉ ଏପଟେ ତାଙ୍କର ଛୁଆଙ୍କୁ ଟିକେ ଦେଖିଯିବା। ଡର ଲାଗୁଛି। ଦେଖି ଆସ, ଦେଖି ଆସ, କେମିତି ହଉଛ ଦେଖି ଆସ। ସେ ତା ଉପରେ, ସେ ତା ଉପରେ ଲଦି ହଉଛନ୍ତି। ଟୁଇ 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 ଟୁଇ। ଏମା, ଏତିକି ଦିନ ହେଲାଣି ଛୋଟ ହେଇକି ଅଛନ୍ତି ଏଗା। ଆମ ଏତିକି ଦିନ ହେଲାଣି, ହେଲେ ବି ଦେଖ କେତେ ଛୋଟ ହେଇକି ଅଛନ୍ତି, ବଡ଼ ହଉନାହାନ୍ତି। ମାନେ ଆଜିକୁ ତ 10-15 ଦିନ ପରେ ହେଇଯିବ ବୋଧେ, ହେଲେ ବି ଛୋଟ ଯାକ ଏକା ହେଇଛନ୍ତି। 10-15 ଦିନ ହେଲାଣି, ହେଲେ ବି ଛୋଟିଆ ଏକା ହେଇଛନ୍ତି।
ଚାଲ।
ଆଜି ଆମର ଫେରୱାଲ୍ ଅଛି 5ଟାରୁ 6ଟା ସେତେବେଳେ, ସେଥିପାଇଁ ବୋଲି ମୁଁ ଏବେ ଯାଇନି। ଟାଇମ୍ ଆସିକି 3ଟା ହେବ। Hello friends, good evening. Good evening କ'ଣ କହିବି, ରାତିରେ ଆସି 9ଟା 10 ହେଲା। ତ ଭାତ ହେଇଗଲାଣି, ଏବେ ଡାଲମା ବସେଇଛି, ଆଉ ଭଜା ଫଜା କରିବି ନା ନାହିଁ ଭାବୁଛି। ତ ଗ୍ୟାଷ୍ଟ୍ରିକ୍ କାଲିଠୁ ମୋର ହେଇଯାଉଛି, ମୋତେ ଆଉ ଜମା ଭଲ ଲାଗୁନି ସାଙ୍ଗମାନେ। ଖାଇବା ପାଇଁ ଠିକ୍ ଟାଇମ୍ ହେଉନି। 9ଟାରେ ତ ଖାଇବା ପାଇଁ ଭଲ ଲାଗୁନି। ପୁଣି ଯାଇକି କ୍ଲାସ୍ରୁ ଆସିକି 12ଟା ଅଧେ 1ରେ, କ୍ଲାସ୍ରୁ ଆସିଲା ତ 12ଟା ଅଧେ ଯେମିତି ବି ହେଇଯାଉଛି, 12ଟା ଅଧେ ପରେ ହିଁ ତ ଆସିକି ପୁଣି ଖାଇଲା ବେଳକୁ ଆଉ ଖାଲି କାଲିଠୁ ଖାଲି ସେମିତି ହେଇଛି। ତ ନାନୀମାନେ ତ ପଳେଇଲେ ଆଜି ଗାଁକୁ, ଆଉ ଆମେ ବି ଯିବୁ କାଲିକି ଗାଁକୁ। କାଲି ହେଉଛି ରବିବାର ଗାଁକୁ। ଆଉ ଆମର ଛୁଟି ଅଛି କେତେ, ଆଜି କେତେ ତାରିଖ ସାଙ୍ଗମାନେ? ଆଜି କେତେ ତାରିଖ କି? 21। କାଲିକି ତ ଛୁଟି ରବିବାର, ଏମିତି ବି 22, 23, 24ରେ, 24 ଯାଏଁ ଆମର ଛୁଟି ଅଛି କୋଚିଂଟା। ତ ଆଉ କ'ଣ କହିବି, ଭାବୁଥିଲୁ ଟିକେ ମୁଁ ଏବେ ମାର୍କେଟ ପଟେ ବୁଲାବୁଲି, ମାର୍କେଟ ମାନେ ଏବେ ଆମର ମାଦିକୁନ୍ଦାରେ ମୂର୍ତ୍ତି ସବୁ ଖୋଲା ହେଇଗଲା ନା, ତ ଭାବୁଥିଲି ଟିକେ ଯାଇକି ବୁଲାବୁଲି କରିକି ଆସିବି ବୋଲି। ବାବୁ ବାହାରିଲେନି ଜମାରୁ। ଆଉ କ'ଣ କରିବି, ବାହାରିଲେନି ସେ, ଆଉ ଏକୁଟିଆ ଯେତେ ଯାଇ ହେବନି, ତ ବାହାରିଲେନି ବୋଲି ଗଲୁନୁ। ନହେଲେ ଟିକେ ଯାଇକି ଟିକେ ବୁଲାବୁଲି କରିକି ଆସନ୍ତୁ ବୋଲି ଭାବୁଥିଲି। ତ ଛାଡ଼, ସେ ଯାହା ବି ହଉ, ନାନୀମାନେ ତ ଗଲେ ଗାଁକୁ, ଆମେ ବି କାଲିକି ଯିବୁ।
ଆଉ ଯେଉଁ ମୋର ଗୋଟେ ସରପ୍ରାଇଜ୍ ଥିଲା, ମୁଁ କହିଥିଲି ଆପଣଙ୍କୁ ସବୁ ସରପ୍ରାଇଜ୍ ଅଛି ବୋଲି, ସେଇଟା ବି ଏବେ ଖୁବ୍ କମ୍ ଦିନ ଭିତରେ ମାନେ ଦେବାକୁ ଚାହୁଁଛି, ମାନେ ଦେବି ବୋଲି ଭାବୁଛି। ମାନେ ବହୁତ ଦିନ ହେଲା ମାନେ ଏମିତି ରଖି, ମାନେ ଏତେ ଦିନ ଗୋଟେ ଜିନିଷ ଲୁଚେଇକି ରଖିବା ବଡ଼ କଷ୍ଟ ହିଁ କଷ୍ଟ। ଆଉ ସେଇଟା ବି ପୁଣି ଆପଣମାନଙ୍କ ସହିତ। ତ ମୋତେ ବି ଭାରି ମାନେ ଏସବୁ ଜିନିଷ କହିଦେଲେ ଲାଗୁଛି, କିନ୍ତୁ ଭାବୁଛି ଏମିତି ଗୋଟେ କହିଦେଲେ, ଏମିତିରେ କହିଦେଲେ ଟିକେ ତା'ର ମଜା ଅଲଗା, ମାନେ ମଜା ନାହିଁ। ତ ଟିକେ ଭଲସେ କହିଲେ ଭଲ ଲାଗିବ। ସେଥିପାଇଁ ମୁଁ ଭାବିକି ଏତେ ଦିନ ହେଲା ଲୁଚେଇକି ରଖିଛି ଆପଣମାନଙ୍କୁ। ତ ବହୁତ ଦିନ ମାନେ ବହୁତ କମ୍ ଭିତରେ ଭାବୁଥିଲି କାଲି ରବିବାର ଅଛି, କାଲି ହିଁ ଜଣେଇବି ବୋଲି। କିନ୍ତୁ ସାଙ୍ଗମାନେ, ମୋତେ ଯିଏ ସେ ମାନେ ସେଇ କାମରେ ଯିଏ ମୋତେ ସାହାଯ୍ୟ କରିଥାନ୍ତା, ସେ କାଲି ସେ କାମକୁ ଆସିପାରିବନି। ତ ସେ ନ ଆସିଲେ ସେ କାମ ହେବ, କିନ୍ତୁ ହେବ ହେବନି ସେମିତି ଦୁଇଟା ଯାକ। ତ ସେଥିପାଇଁ ବୋଲି ତା ପାଇଁ ବୋଲି ସେ କାମଟା କ୍ୟାନସଲ୍ କଲି। ଯାଇକି ପହରଦିନ ହିଁ ବୋଲି ଭାବୁଛି, ସୋମବାର ଦିନ କରିବି ସେ, ମାନେ ସୋମବାର ଦିନ ଯାଇକି କରିବା ବୋଲି ଭାବୁଛି। ଦେଖିବା କେବେ। ତ ବହୁତ ଦିନ ମାନେ କମ୍ ଦିନ ଭିତରେ ହିଁ ମୁଁ ଆପଣଙ୍କୁ ଜଣେଇଦେବି, କାହିଁକିନା ବହୁତ ଲେଟ୍ ହେଇଗଲାଣି, ଆପଣଙ୍କୁ ଜଣେଇ ପାରୁନି। ତ ମାନେ କମ୍ ଦିନ ଭିତରେ ହିଁ ଜଣେଇଦେବି କ'ଣ ସେଇଟା ବଡ଼ ସରପ୍ରାଇଜ୍, ତ ଖୁସି ଖବର କ'ଣ, ଆପଣମାନେ ଖାଲି ୱେଟ୍ କରିଥାନ୍ତୁ। ତ କ'ଣ କହିବି ଆଉ? ଆଉ ପାଣି ବି ସରିଗଲା, ତ ବାବୁ ଯାଇଛନ୍ତି ପାଣି ଛାଡ଼ିବା ପାଇଁ। ପୁରା ଟାଙ୍କି ପୁରା ଖାଲି ହେଇଯାଇଛି। ଆଉ ଆମ କଲେଜ ସାର୍ ମ୍ୟାଡ଼ାମ୍ ମାନେ ସମସ୍ତେ ପଳେଇଛନ୍ତି। ଗୋଟେ ଘର, ଗୋଟେ ଘର ନା ଦୁଇ ଘର, ଦୁଇ ଘର ଅଛନ୍ତି ବୋଧେ। ଗୋଟେ ଘର ଆମ ଘର ପାଖରେ ସାର୍ ତାଙ୍କେ ଅଛନ୍ତି, ଆଉ ସମସ୍ତେ ପଳେଇଛନ୍ତି। ଆଉ ଆମେ ଯାହା ଅଛୁ, ଆମେ ବି କାଲିକି ଯିବୁ ଗାଁକୁ, ଯାଇକି ପରଦିନ ପଳେଇ ଆସିବୁ। କାହିଁକିନା ଆମେ ଦଶହରା ତ ଦେଖିବାର ଫୁଲବାଣୀ ହିଁ ଦଶହରା ଦେଖିବୁ ନା, ଥୋଡ଼ି ନା ଗାଁରେ ଥୋଡ଼ି ଦେଖି ଦଶହରା ଅଛି। ତ ସମସ୍ତେ ଆସିକି ଫୁଲବାଣୀରେ ହିଁ ଦଶହରା ଦେଖିବେ। ତ ଗାଁକୁ ଯାଇକି ଆମର ଲାଭ କିଛି ନାହିଁ। ତ କାଲି ଟିକେ ଯିବୁ ଗାଁ, ଦିନେ ଦିନେ ରହିକି ପରଦିନ ପଳେଇ ଆସିବୁ। ଆଉ ଦଶହରା ତା ପୂର୍ବ ଦିନ ଦଶହରା, ତାପରେ ଗୋଟେ ଦିନ ପରେ ଦଶହରା। ଆଉ ଗାଁରେ ତ ରହିକି ଆଉ କ'ଣ କରିବୁ? ତ ଦେଖିବା କ'ଣ ହେଉଛି ସାଙ୍ଗମାନେ। ଭାବୁଛି ତ ସେ ନ୍ୟୁଜ୍ଟା ଆପଣଙ୍କୁ ଜଲ୍ଦି ଜଣେଇଦେବି ବୋଲି। ଆଉ ମୁଁ ବି ଆଉ ଅପେକ୍ଷା କରିକି ରହିପାରୁନି। ଆପଣଙ୍କ ଏତେ ସମୟ ମୁଁ ଧୈର୍ଯ୍ୟ ଧରିକି ରହିଛି, ତ ଜଣେଇବି ଜଣେଇବି ବୋଲି। ହଉ, ଆପଣମାନେ ଟିକେ ଅପେକ୍ଷା କରିଯାଆନ୍ତୁ। ମୁଁ ବି ଟିକେ ଅପେକ୍ଷା କରିଛି ଜଣେଇବି ବୋଲି ବହୁତ ଦିନରୁ। ଆଉ କ'ଣ, ବାସ୍ ସେତିକି। ଆଉ ବେଶୀ ଭିଡ଼ିଓ ବି ଆଜି କିଛି କରିନି। ଆଜି ଉପରବେଳା ଫେରୱାଲ୍ ଦେବାର ଥିଲା ଜଣେ ଆମର ଯେଉଁ ITDOS sir ଅଛନ୍ତି ତାଙ୍କୁ, କିନ୍ତୁ ସେ କ'ଣ ଟାଇମ୍ ହେଲାନି କି କ'ଣ ହେଲା ମୁଁ ଜାଣିନି। ମୁଁ ଆଉ ଯାଇନି, ଉପରବେଳା ଗଲିନି। ତ ସାର୍ଙ୍କର ଟାଇମ୍ ହେବ ନା ନାହିଁ ବୋଲି କହୁଥିଲେ, କନଫ୍ୟୁଜ୍ ହେଇକି ଥିଲେ। ମୁଁ ଆଉ କନଫର୍ମ ହେଇପାରିଲିନି ହେବ ନା ନାହିଁ ବୋଲି ଭାବିକି ତ ମୁଁ ଗଲିନି। କେଜାଣି କ'ଣ ହେଲା, ସାର୍ ଆସିଲେ ନାହିଁ, ଫେରୱାଲ୍ ଦିଆ ହେଲା ନା କ'ଣ, ମୁଁ ବି ଆଉ ଜାଣିନି କି ତାକୁ ଫୋନ୍ କରିକି ପଚାରିନି। ତ ବାସ୍, ଆଜିର ଭିଡ଼ିଓ ବେଶୀ କିଛି ନାହିଁ ବୋଧେ, କିଛି ଭିଡ଼ିଓ କରିନି ବୋଧେ ଲାଗୁଛି। ଦେଖିବା କ'ଣ ଭିଡ଼ିଓ କରିଛି। ଯଦି ଭିଡ଼ିଓ ଥିଲା ତ ତାହେଲେ ଏଡ଼ିଟ୍ ଫେଡ଼ିଟ୍ କରିକି ଦେଇଦେବି, ନହେଲେ ନାହିଁ। ଆଉ ତ ଚାଲନ୍ତୁ, କାଲି କଥା ହେବା। ଏତେ ସାରା ପରିବା ଗଦା ହେଇଛି ସାଙ୍ଗମାନେ, କିନ୍ତୁ ଆଜି ଖାଇବା ପାଇଁ ଲୋକ ନାନୀ ମାନେ ପଳେଇଲେ। ଆଉ ପୁଣି ଆମେ ଦୁଇ ଜଣ, ଆଉ ଦୁଇ ଜଣ, ମୋତେ କିଛି କରିବା ପାଇଁ ଇଚ୍ଛା ବି ଲାଗୁନି। ଏଠି ବାଇଗଣ, କଟିକି ପୋଟଳ ଆଉ ଝୁଡ଼ଙ୍ଗ, କଲରା, ଏଠି ତ ଆଳୁ। ଏଇଟା ଆଣିଥିଲା ଶାଗ, ଆଜି ଦିନ ଆଣିଥିଲେ ଶାଗ, ଆଜି ଦିନ ବେଳେ ଭଜା ହେଇଯାଇଛି। ଏଠି ବିନ୍ସ ଅଛି। ଏଇଟା ଅଁଳା କ'ଣ କରାଯିବ କେଜାଣି, ଆଣିଛନ୍ତି। ଆଉ ଏଇଟା କାକୁଡ଼ି କେଡ଼େ ବଡ଼, ଆଉ ଟମାଟୋ ତ ଅଛି। ଏଇଟା ପଚି ଯାଇଛି ବାବା, କେତେ ଦିନର ପଚି ଯାଇଛି। କଟିକି ପୋଟଳ ଆଗରୁ ଅଣା ହେଇଥିଲା। ମୋତେ ଝୁଡ଼ଙ୍ଗ ଟିକେ ବି ପସନ୍ଦ ନୁହଁ ସାଙ୍ଗମାନେ। ଦେଖିବା ପାଇଁ ଭଲ ଲାଗେ, କିନ୍ତୁ ଖାଇବା ପାଇଁ ନୁହଁ। ଆଉ କାଲିକି ସବୁ ଗାଁକୁ ଧରିକି ପଳେଇବା, ଆଉ ବେକାର ଏଠି ରହିଲେ ଆଉ ନଷ୍ଟ ହେଇଯିବ। ଆଉ ଏଇଠି ଭଣ୍ଡା ଗୋଟେ ଥିଲା, ତାର ଫାଳେ ମୁଁ କାଟି ଦେଇକି, ଭଣ୍ଡା ଫାଳେ ଆଉ ଲାଉ ଥିଲା, ଲାଉ ଅଧା ମିଶେଇଲି, ଆଉ ଗୋଟେ ମୂଳା କାଟିକି, ଆଉ ଟିକେ କଟିକି ପୋଟଳ କାଟିକି ଡାଲମାଟେ କରିଦେଲି, ଟମାଟୋ ଫମାଟୋ ପକେଇକି। ଭାତ ଏଠି ଡାଲି ହେଇଗଲା। ଦେଖିବା କ'ଣ ଭଜା କରିବି, ମୋତେ ଆଉ ଇଚ୍ଛା ଲାଗୁନି ଭଜା କରିବା ପାଇଁ ସାଙ୍ଗମାନେ। ତ ପୁଣି ମୋର ନାଇଟ୍ ଚେଞ୍ଜ ହେଇଗଲା। ମୁଁ ଲାଟ୍ରିନ୍ ଯାଇଥିଲି ଆଉ ପାଣି ନଥିଲା, ମାନେ ପାଣି ଟୋଟାଲ୍ ନାହିଁ। ଇଏ ପାଣି ଛାଡ଼ିବା ପାଇଁ ଯା ବୋଲି କହିବାରୁ କୁଆଡ଼େ ଗଲେ କେଜାଣି, ପାଣି ଛାଡ଼ି ନାହାନ୍ତି ବୋଧେ, ପାଣି ବି ନାହିଁ। ଆଉ ସେମିତିରେ ଲୁଗା ଚେଞ୍ଜ କରିକି ପଳେଇଲି। ସେଇଟା ନାଇଟ୍ ଯାଇକି ଧୋଇଦେଲି, ରଖିଦେଇଛି ନାଇଟ୍ ବାହାରେ ହିଁ, ଆଉ ନାଇଟ୍ ପୁଣି ଅଲଗା ଚେଞ୍ଜ କରିଦେଲି। ତ ଚାଲନ୍ତୁ, ସେ ଆସିଲା ପରେ ଖାଇବା ଟାଇମ୍ ଆସିକି ବର୍ତ୍ତମାନ 9:30 ହେଲା। ଆଉ କେଉଁଟା ଲୁଗା ଭଲ ସେମାନେ କହିବେ ଆପଣମାନେ କମେଣ୍ଟ କରିକି। ଏଇଟା ଭଲ ଲାଗୁଛି ନା ଏଇଟା? ମୁଁ କ'ଣ କଲି ନା, ମାଆଙ୍କ ପାଇଁ, ଆମ ଯାଆଙ୍କ ପାଇଁ ଗୋଟେ ଥର ମୁଁ ଏଇଟା ଅର୍ଡ଼ର କରିଥିଲି। ତାପରେ ଭାବିଲି ଏଇଟା ଆଉ ସେଇଟା ଅର୍ଡ଼ର କରିଥିଲି। ତାପରେ ଭାବିଲି ମୁଁ ଯଦି ମୋ ଶାଶୁ ମା ପାଇଁ, ମୋ ଯା ପାଇଁ କରୁଛି, ତାହେଲେ ମୋ ମା ପାଇଁ କାହିଁ କରିବିନି? ତ ଭାବିକି ପରେ ମୋ ମାଆଙ୍କ ପାଇଁ ଏଇଟା ମୁଁ ଅର୍ଡ଼ର କରିଥିଲି। ନହେଲେ ମୁଁ ଗୋଟେ ଥର ହିଁ ଏକା ଅର୍ଡ଼ର କରିଥାନ୍ତି ବୋଲି ଭାବୁଥିଲି। ତ ଯେତେବେଳେ ଆଗ ପଛ ହେଇକି କଲି, ତ ଟିକେ ଚୁଜ୍ରେ ମାନେ ଟିକେ ଟିକେ କଲର୍ ଅଲଗା ହେଇଗଲା। ସେମ୍ ଅଛି, କିନ୍ତୁ ଏଇଟା ଦୁଇଟା କଲର୍ ଅଛି, ଏଇଟା ଗୋଟେ କଲର୍ ହିଁ ଅଛି। ଆଉ ତ ବାସ୍ ସେମିତି କଥା, ଫରକ ବାସ୍ ସେତିକି। ନହେଲେ ରେଟ୍ ବି ସବୁ ସେମ୍, ଖାଲି ଟିକେ ଡିଜାଇନ୍, ଡିଜାଇନ୍ ନୁହଁ, କଲର୍ ଖାଲି ଟିକେ ଦୁଇଟା ଅଛି, ବାସ୍ ସେତିକି। ଆଉ ଗୋଟେ ଜିନିଷ, ନାନୀ ମୋ ପାଇଁ ଗୋଟେ।